ଗଞ୍ଜାମ ସ୍ଥାନୀୟ ଜୟପ୍ରକାଶ ନଗର ଦ୍ୱିତୀୟ ଲାଇନ୍ ସ୍ଥିତ ନାଳନ୍ଦା ଶ୍ରୀ ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ବିଜ୍ଞାନ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଅନୁଷ୍ଠାନର ବିଦ୍ୟାର୍ଥୀମାନେ। 100% ଉତ୍ତୀର୍ଣ୍ଣ ହେବା ସହିତ 75 ଜଣ ଛାତ୍ରଛାତ୍ରୀ A1 ରଖିଛନ୍ତି। ସେମାନଙ୍କ ମଧ୍ୟରୁ ଦୁର୍ଗାମାଧବ ବାରିକ 596 ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ସେହିଭଳି ସୁଶ୍ରୀ ଖୁସି ରଣା 585 ଏବଂ ଶୁଭମ ପାତ୍ର 585 ରଖି ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଲାଭ କରିଛନ୍ତି। ସମଗ୍ର ଓଡ଼ିଶାରେ ପ୍ରଥମ ତିନି ଜଣ ମଧ୍ୟରୁ ପାଇଛି। ଦୁର୍ଗାମାଧବ ନିଜର ସଫଳତାର ଶ୍ରେୟ ନିଜ ପିତାମାତା ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଦେଇଥିବା ବେଳେ ଭବିଷ୍ୟତରେ ଭଲ ଇଞ୍ଜିନିୟର ଭାବେ ନିଜକୁ ଗଢ଼ି ତୋଳିବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ +2 ବିଜ୍ଞାନ ଉତ୍କର୍ଷ ସମ୍ମାନରେ ସମ୍ମାନିତ କରିବା ସାଙ୍ଗକୁ ଅନୁଷ୍ଠାନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା କାଳୀଚରଣ ସାହୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସକାଶୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ।
ସବୁ ବର୍ଷ ଭଳି ନାଳନ୍ଦା ଶ୍ରୀ ଏ ବର୍ଷ ରିଜଲ୍ଟ ଅତି ଉଚ୍ଚକୋଟୀର କରିପାରିଛି। ଏ ବର୍ଷ ସମଗ୍ର ଓଡ଼ିଶା ସ୍ତରରେ ଆମର ଛାତ୍ର ଦୁର୍ଗା ମାଧବ ସୁନାମ ଆଣିପାରିଛି। 600 ମାର୍କରୁ 596 ରଖି ସମଗ୍ର ଓଡ଼ିଶାରେ ଟପର ହୋଇପାରିଛି। ସାର୍, ଗଲା ବର୍ଷ ଥିଲା 572 ଥିଲା, 31ଟା A1 ଥିଲା। ଏ ବର୍ଷ ସାର୍ 596 600ରୁ ରହିଥିବାରୁ ବହୁତ ଆମେ ଖୁସି ରହିଛୁ। ଏହା ବ୍ୟତୀତ 75ରୁ ଅଧିକ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଆହୁରି ଆମେ ଅଧିକ ଖୁସି ଅଛୁ ସାର୍। ବାସ୍ତବରେ ସାର୍, ପିଲାଟି ହେଉଛି ବହୁତ ଇଣ୍ଟେଲିଜେନ୍ସ। ସାର୍ ମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତା ବ୍ୟତୀତ ଅନ୍ୟ ପିଲାମାନେ ମଧ୍ୟ ବହୁତ ଭଲ ସାର୍, ଡିସିପ୍ଲିନ ମେଣ୍ଟେନ କରନ୍ତି, ସାର୍ ମାନଙ୍କ କଥାକୁ ମାନନ୍ତି, ଯାହା ଯୋଗୁଁ କି ଆମେ ଏଇ ସୋପାନରେ ଆସି ପହଞ୍ଚି ପାରିଛୁ।
10thରେ ମୁଁ ଗାଁ ସ୍କୁଲରେ ପଢ଼ୁଥିଲି। ତାପରେ ନାଳନ୍ଦା ହଷ୍ଟେଲ ଜଏନ୍ ହେଲି। 10thରେ ମୋର 71% ଥିଲା, 428। ତାପରେ ଏଇଠି ପଢ଼ିଲି। ମାନେ କଠିନ ପରିଶ୍ରମ, ସାର୍ ମ୍ୟାମ୍ଙ୍କର ଗାଇଡ଼େନ୍ସ, ଓଡ଼ିଆ ସାର୍, ଆମ କାଳୀ ସାର୍, ବାଦଲ ସାର୍ ଆଉ ପେରେଣ୍ଟସର ଏତେ ମାନେ ସପୋର୍ଟ ପାଇଁ ମୁଁ ଆଜି ଏ ସ୍ତରରେ ପହଞ୍ଚି ପାରିଛି। ଲକ୍ଷ୍ୟ ତ ରଖି ମାନେ ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ। ସେମିତି କିଛି ନାହିଁ, ଯଦି ଏମିତି ହେଇଥାନ୍ତା ତ ମୁଁ 71ରୁ କେବେ 92% ଆଣିପାରିନଥାନ୍ତି। 10th mark ଆମେ ଧରିବା, ଏସବୁ ହେଉଛି ଗୋଟେ ପରିଶ୍ରମ।
ମୋର 596 ମାର୍କ ଆସିଛି। ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର ସଫଳତାରେ ମୁଁ ବହୁତ ଖୁସି ଅଛି। ଏହି ସଫଳତାର ଶ୍ରେୟ ମୁଁ ଭଗବାନ ଏବଂ ମୋ ପରିବାର ଲୋକ ଏବଂ କଲେଜକୁ ଦେବାକୁ ଚାହୁଁଛି। ମେଟ୍ରିକରେ ମୋର 92% ଥିଲା, ଏବେ 99% ଆସିଛି। କେତେ ଘଣ୍ଟା ପରିଶ୍ରମ ଅର୍ଥ ହେଉଛି, ମୁଁ କଲେଜ ପରେ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଯେତିକି ସମୟ ପରିଶ୍ରମ କରିବ, ଭଲ ଭାବରେ କଲେ ନିଶ୍ଚୟ ସଫଳତା ହାସଲ କରିପାରିବା।
587 ମାର୍କ ଆସିଛି ସାଇନ୍ସ। ଆଶା ଥିଲା 575 ପାଖାପାଖି, ବଟ୍ ତାଠୁ ଅଧିକ ଆସିଛି, ତ ବହୁତ ଖୁସି ଅଛି। ପଢ଼ାପଢ଼ି ତମେ ଯେତେ ଘଣ୍ଟା ବି କର, ବଟ୍ କନସିଷ୍ଟେଣ୍ଟ ରହିବା ବହୁତ ଦରକାର। ତ ବାସ୍, ବହୁତ ଏଇଟାରେ ପୁରା ଶ୍ରେୟ ଯାଉଛି ଆମର କାଳୀ ସାର୍କୁ, ସବୁ ଟିଚର ଷ୍ଟାଫ୍କୁ ଏବଂ ମୋ ପେରେଣ୍ଟସ୍କୁ ଆଉ ଭଗବାନଙ୍କୁ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।